ହଁ, ସର୍ବପ୍ରଥମେ ମୋର ପ୍ରଣାମ। ମୋ ନାଁ ଆକାଶ ପଡିଆମି। ଫାର୍ଷ୍ଟ ଟାଇମ୍ ମୁଁ ବ୍ଲାଇଣ୍ଡ ଫୁଟବଲରେ ଏଣ୍ଟ୍ରି କରିଛି। ତାପରେ ଆମେ ଯାଇଥିଲୁ ନ୍ୟାସନାଲ୍ସ କପ୍ ପାଇଁ ସିଲେକ୍ସନ୍ କ୍ୟାମ୍ପ ପାଇଁ କୋଚି କେରଳାରେ। ସେଇଠି ଆମର ସାର୍ମାନେ ଆସିକି ଆମକୁ ଗୋଟେ 5 ଦିନ ଟ୍ରେନିଂ ଦେଇକି ସର୍ଟକଟ୍ରେ ସିଲେକ୍ସନ୍ କରିଥିଲେ। ତା କାରଣ ଆମ ପାଖରେ ବହୁତ କମ୍ ସମୟ ଥିଲା ଯେଉଁ ନ୍ୟାସନାଲ୍ସ କପ୍ ଖେଳିବା ପାଇଁ ଯିବା ପାଇଁ ଆଉ ଟ୍ରେନିଂ ପାଇଁ ବି। ସେଥିପାଇଁ ଆମକୁ ସିଲେକ୍ସନ୍ ସେଇଠି କରିଥିଲେ। ଆମର ଓଡ଼ିଶାରୁ ଆମେ ଦୁଇ ଜଣ ଯାଇଥିଲୁ, ଆଶିଷ କୁମାର ସାହୁ ଏବଂ ମୁଁ ଆକାଶ ପଡିଆମି। ତ ସେଥିରୁ ମଧ୍ୟରୁ ମୁଁ ଜଣେ ସିଲେକ୍ଟ ହେଇଛି। ଅଲ୍ ଓଭର୍ ଓଡ଼ିଶାରୁ ଆଉ ଆଠ ଜଣ ପ୍ଲେୟର୍ ସିଲେକ୍ଟ ହେଇଥିଲେ, ଆଉ କେରଳାରୁ ଜଣେ ଆଉ ଜଣେ ଗୋଲକିପର ସିଲେକ୍ଟ ହେଇଥିଲେ। ତ ସେଥିରୁ ମୁଁ ସିଲେକ୍ଟ ହେଇ ବହୁତ ଟ୍ରେନିଂ କରିକି ଭଲ ପରଫର୍ମାନ୍ସ କରିଥିବାରୁ ମୋତେ ଆଉ ଥରେ ଚାନ୍ସ ମିଳିଥିଲା ସେ ଥାଇଲାଣ୍ଡ ଟୁର୍ ପାଇଁ। ଦୁର୍ଗ ମୋର ପାସପୋର୍ଟ ହେଇନଥିଲା, ତ ସେଥିପାଇଁ ମୁଁ ଥାଇଲାଣ୍ଡ ଟୁର୍ ପାଇଁ ଯାଇନଥିଲି। ଆଉ ରହିକି ସେଇଠି ପ୍ରାକ୍ଟିସ୍ କରିକି ଅକ୍ଟୋବର 25ରୁ, ସରି, ନା, ଅକ୍ଟୋବର 25 ନା, ସେ ଆମର ଯାଇଥିଲୁ ଖେଳିବା ପାଇଁ ବୋଲି କୋଚି USC ground କାକିନାଡ଼ରେ। ସେଇଠି ଆମର ଛଅଟି ଟିମ୍ ଆସିଥିଲା ଫରେନ୍ କଣ୍ଟ୍ରିରୁ, ସେଥିମଧ୍ୟରୁ ଆମେ ଭାଗ ନେଇଥିଲୁ। ମୁଁ ସେଇଠି ଖେଳିଥିଲି।
କେତେ ଟାଇମ୍ କ'ଣ ପ୍ରାକ୍ଟିସ୍ କରୁଥିଲ?
ସକାଳେ ଆମେ 6ଟାରୁ 11ଟା ଯାଏଁ ପ୍ରାକ୍ଟିସ୍ କରିଥିଲୁ, ଆଉ ସନ୍ଧ୍ୟାରେ 6ଟାରୁ 8ଟା ପର୍ଯ୍ୟନ୍ତ।
ଆଜି ଆମର ମାଲକାନଗିରି ଜିଲ୍ଲାର ଗୌରବ ଯେ ଆକାଶ ପଡିଆମି ଆମର ଯେଉଁ କୁରୁସବାଡ଼ା ଗ୍ରାମର ଯେଉଁ ଇଣ୍ଟରନ୍ୟାସନାଲ୍ ଖେଳ ଖେଳିକିରି ଆଜି ମାଲକାନଗିରିରେ ଗୌରବ ଆଣିଛନ୍ତି। ଗୋଟେ ଆଦିବାସୀ ପିଲା, ଗୋଟେ ଆଦିବାସୀ ଅଞ୍ଚଳର ପିଲା ଯେ ଓଡ଼ିଶାରୁ କେବଳ ଦୁଇ ଜଣ ମାତ୍ର ସେମାନେ ମନୋନୀତ ହେଇଥିଲେ। ତା ଭିତରୁ ଆମର ଜଣେ ଭାଇ ଆକାଶ ପଡିଆମି। ତ ଏ ଗୋଟେ ମାଲକାନଗିରି ଜିଲ୍ଲା ପାଇଁ ବହୁତ ଗୋଟେ ସନ୍ଦେଶ ଏବଂ ଆମେ ଜିଲ୍ଲା ପ୍ରଶାସନ, ଆମେ ସରକାରଙ୍କୁ କହୁ ଯେ ଅବଉନ୍ନତି ଜିଲ୍ଲାର ପିଲାମାନେ ଯେଭଳି ଭାବରେ ଗୋଟେ ବଣର ମଲ୍ଲି ବଣ ଭିତରେ ରହିଲା ଭଳିଆ ରହୁଥିଲେ, ଆଜି ଯେଉଁ ବାହାରୁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ଯାହା ବି ଖେଳ ଉପରେ ଯାହା ବି ସହଯୋଗ ରହିବ, ପ୍ରଶାସନ କରିବାର ଆବଶ୍ୟକତା ଅଛି କିମ୍ବା ସରକାର ବି କରିବାର ଆବଶ୍ୟକତା ଅଛି। ତେଣୁ ଏଇଟା ଗୋଟେ ଗୌରବ ଆମର ପାଇଁ, ମାଲକାନଗିରି ଜିଲ୍ଲାବାସୀ ପାଇଁ।